ମାନେ ଭାଇ ଦେଖନ୍ତୁ, ମାତ୍ର 4000 ଟଙ୍କାରେ ଆମେ 3 ବସ୍ତା ବାଣ ନେଇକି ଯାଉଛୁ। ଆଉ କ'ଣ ଦରକାର? ଆଉ କେତେ ଶସ୍ତା ଦରକାର ମଣିଷର କୁହ? ମାତ୍ର 4000 ଟଙ୍କାରେ ଭାଇ 3 ବସ୍ତା ବାଣ। ଏ ଫୁଟିବ ଦେଖ। ଏ ଭାଇ, ଏ ଇଲାକା ଦେ କାଗଜ ହେଇଗଲା। ନିଆଁ ଲାଗିଲା ଆମ ଘର କୋଠାରେ ରକେଟରେ, କିନ୍ତୁ ଧୂଆଁ ବାହାରୁଛି କିଛି ଅଲଗା ଲୋକଙ୍କ ପଛରେ। ଏଇଠି ପଳେଇଲା କୋଉଠି ଗୋଟେ ଭିତରେ।
ଏଇ ଭାଇ, ଏଇଠି ଦେଖ।
ଏଇ ଦେଖ, ଏଇରେ ମୟୂର ଦେଖୁଛୁ। ଆମେ ଯାଉଥିଲୁ, ସେ ରୋଡ କ୍ରସ୍ କଲା, ପଳେଇଲା, ଭିତରୁ ପଳେଇଲା ନା, ଭିତରୁ ପଳେଇଲା ନା। କ'ଣ କହୁଛ? ଆଉ ଝିଅ ପିଲାବେଳେ ଅଇନାରେ କ'ଣ ଦେଖୁଛୁ? ମୁଁ କି କ'ଣ ଥୁଆ କାହିଁ, କ'ଣ ହବ କହୁନୁ? ଝିଅ ପିଲାବେଳେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ବୋଲି ଅଇନା କାଢ଼ିଥିଲୁ। ହଁ, କହୁନୁ, ମିଛ ମିଛ କଥା କାହିଁ କହୁଛୁ?
କ୍ୟାମେରା ପଛରେ।
କ୍ୟାମେରା ପଛରେ କହିବୁ। ହ୍ୟାଲୋ, ଏବେ ତାକୁ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ବାର ହେଲା, ଆଜି କୋଉ ବାର କିରେ? ଆଜି ବୁଧବାର ନା କ'ଣ ପା? ହଁ, ତ ଆଜି ହେଲା ବୁଧବାର। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ଟାଇମ୍ ହେଇଛି ଏବେ ଦେଖିପାରୁଥିବେ 8:30 ହେଇଛି। ମୋର ଆଉ ମିକୁର, ମିକୁ ଆଜି ଗାଡ଼ି ଚଲାଉଛି, ଆମର ଟିଭି ଚଲାଉଛି। ସେ ତ ଅଲରେଡ଼ି ତାକୁ ମୁଁ ଶିଖେଇ ଦେଇଥିଲି, ୱାଗନରରେ ଶିଖେଇ ଦେଇଥିଲି। ତାପରଠୁ ସେ ତାର ଅଲମୋଷ୍ଟ ସବୁ ଗାଡ଼ି ଚଲେଇ ସାରିଲାଣି। ଆଜି ଟିଭି ଟିକେ ଚଲାଉଛି। ଦେଖ, ପୁରା ମାନେ ଏକଦମ କନଫର୍ମ ସବୁ ହେଇଗଲାଣି ତ, ଶିଖିଗଲୁ, ଆଉ ତ କିଛି ବାକି ନାହିଁ। ଆଉ ଶିଖିଗଲାଣି। ଆଉ ଟୋକା ଶିଖେଇଛି, ଆଉ କ'ଣ ଭୁଲଭାଲ ହବ ନା କ'ଣ? ତ ଆଜି ହେଉଛି ଆମର ପ୍ଲାନ୍ କ'ଣ ଅଛି କହୁଛି। 9:30, 10ଟା ବେଳକୁ ମୋର, ମିକୁର ଆଉ ଝାମ୍ପୁରାର ଆମେ 3 ଜଣ ଏଇ ଆମ ଟ୍ୟୁବରେ ଯିବୁ କୁଆଡ଼େ? ଗହଳବାଙ୍କ ବାଣ ଆଣିବା ପାଇଁ। ମାନେ ମୁଁ ଅଳ୍ପ ଟିକେ କ'ଣ ଆଣିବି, ବାକି ଝାମ୍ପୁରା ଆଣିବ ଆଉ ମିକୁ ଆଣିବ ମାମୁଁ ପାଇଁ, ମୁଁ ସେପଟ ଘର ପାଇଁ ଆଣିବ ଅଳ୍ପ ଟିକେ। ତାପରେ ସେଠୁ ଗହଳବାଙ୍କରୁ ବାଣ କିଣିଲା ପରେ, ଗହଳବାଙ୍କର ସବୁ ମିଳୁଛି ଫ୍ୟାନ୍ସି ବାଣ ଗୁଡ଼ା ହେଲା। ସେଠୁ ଫ୍ୟାନ୍ସି ବାଣ କିଣିଲା ପରେ ତାପରେ ଆମେ ଯିବୁ ତିଗିରିଆ। ତିଗିରିଆରେ ଗଲେ ସେଠି ପୁରା ମାନେ ଯେଉଁ ଦେଶୀ ବାଣ ସବୁ ବିକ୍ରି ହୁଏ ହେଲା। ସେଠି ଘର ଘରେ ସବୁ ତିଆରି କରନ୍ତି, ଘର ପିଣ୍ଡାରେ ଆଣିକି ବିକ୍ରି କରନ୍ତି ହେଲା। ତ ଏହା ବର୍ତ୍ତମାନ ସୁଦ୍ଧା ପ୍ଲାନ୍ ଅଛି ସକାଳୁ ସକାଳୁ। ତ ୱେଟ୍ କରିଛି 8:30, 9:30 ବେଳୁ ଝାମ୍ପୁରା ଆସିଲା ପରେ ଆମେ ବାଣ ବି କିଣିବାରେ ଭ୍ରମଣରେ ବାହାରିବା ଆଉ। ଓକେ, ତ ବର୍ତ୍ତମାନ ଆମର ଆସିଯାଇଛନ୍ତି ଝାମ୍ପୁରା କୁମାର ଖୁଣ୍ଟିଆ, ତମର ସବୁ ଚୁଣ୍ଟିଆ।
ଦେଖିଦେଲା।
ଚାଲ, ତ ବର୍ତ୍ତମାନ ଆସିଯାଇଛି ଟୋକା। ଆରେ ସେ କ'ଣ ଟାଉନ୍ ବସ୍? ଆସ ଆସ ଆସ। ଆଚ୍ଛା, ତ ରେଭେନ୍ସା କଲେଜ ତ ଷ୍ଟାର୍ଟ, ରେଭେନ୍ସା କଲେଜ ଷ୍ଟାର୍ଟ ହେଇଗଲାଣି ତମର ଏଠି? ହଁ, ହେଇଗଲାଣି ନା? ତୋର ତ କୁଆଡ଼େ ନାହିଁ। ଏଠି କ'ଣ ପଢ଼ା ହେଉଛି ଏଠି ରେଭେନ୍ସାରେ? +3। ଆଚ୍ଛା, ତ ବର୍ତ୍ତମାନ ଝାମ୍ପୁରା ତ ଆସିଗଲା, ଆମେ ଏବେ ଯାଉଛୁ କୁଆଡ଼େ? ଗଳବାଙ୍କ। କାହିଁକି? ବାଣ ଆଣିବାକୁ। ତ ଝାମ୍ପୁରା କେତେ କଣ ଆଜି ବାଣ ଆଣିବ? ଝାମ୍ପୁରା କହୁଛି ଯଦି ରେଟ୍ କମ୍ ଥିବ ମୁଁ ନେଇ ଆସିକି ଆମ ଗ୍ୟାରେଜରେ ଥୋଇକି ବିକ୍ରି କରିଦେବି। ପୁରା ବେପାରୀ ଟୋକା କଥା କହୁଛି ଆଉ। ଆରେ ଭାଇ, ରୋ ଟିକେ ଟ୍ରାଫିକ୍ ଜାମ୍ ହେଇଗଲା। ଦୁଇଟା ବଡ଼ ଗାଡ଼ି ପାଇଁ ଟ୍ରାଫିକ୍ ଜାମ୍ ହେଇଗଲା। ଆଚ୍ଛା, ଏଇଟା କ'ଣ କହିଲେ? ଏଇଟା ସେଇଠି ଏଇଠି ବସ୍ଟା ବୁଲୁଛି ହେଲା କି? ଏଇଠି ବସ୍ଟା ବୁଲୁଛି ବୋଲି ସେ ସବୁବେଳେ ଏଇ ଜାଗାରେ ସବୁବେଳେ ଭିଡ଼। ଏଇଟା ଏମିତି ବସ୍ଟା ପଶିବ, ସେମିତି ପଶି ଏପଟେ ବାହାରିବ। ହଁ, ଆଉ କ'ଣ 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 ବାଣ କ'ଣ ଆଣିବ ଆଜି, କ'ଣ ନାହିଁ?
ଇଚ୍ଛା ତ ଅଛି ବହୁତ କିଛି, ଦେଖିବା।
ହଁ, ତାପରେ ମାନେ ରେଟ୍ ଦେଖିକି କରିବା ଆଉ।
ଦେଖିକି ସେଇ ହିସାବରେ ଆଉ।
ଯାହା ବି କୁହନ୍ତୁ, ବର୍ତ୍ତମାନ ଆମେ କ'ଣ ଦିୱାଲି ଆହୁରି ଅଛି ଅଲମୋଷ୍ଟ 25 ଦିନ, 20-25 ଦିନ ଅଛି। ସେଥିପାଇଁ ଆମେ ଯାଉଛୁ, କାରଣ ଏବେ ସେ ଗହଳ ବାଙ୍କରେ ସେଠୁ ଏବେ ରିଟେଲର ମାନେ କିଣୁଥିବେ ହେଲା। ମାନେ ଯେଉଁମାନେ ହୋଲସେଲଠୁ ନେଇକି ରିଟେଲ ଯେଉଁମାନେ ବିକ୍ରି ସେମାନେ ବି କିଣୁଥିବେ। ଆମେ ତ ରିଟେଲରରୁ କଷ୍ଟମର, ତେଣୁ ଆମେ ଡାଇରେକ୍ଟ ଯେହେତୁ ପଳଉଛୁ, ଏବେ ଟିକେ ରେଟ୍ କିନ୍ତୁ କମ୍ ଅଛି ହେଲା। ମାନେ ଯେଉଁ ବାଣ ଧର ବର୍ତ୍ତମାନ ଯଦି 120 ଟଙ୍କା, ଦିୱାଲି ଦିନ ସେଇଟା ସେଇ ଦୋକାନରେ 250 ଟଙ୍କା ହେଇଯିବ। ମାନେ ସପ୍ଲାଏ ଅନ୍ ଡିମାଣ୍ଡ, ଯେତେବେଳେ ଡିମାଣ୍ଡ ବଢ଼ିବ, ମାର୍କେଟରେ ଷ୍ଟକ୍ କମିଲେ ଅଟୋମେଟିକ୍ ରେଟ୍ ବଢ଼ିବ, ସିମ୍ପଲ୍ କଥା ଆଉ। ତ ସେଇ ଆଶାରେ ମୁଁ ତ ଅଲରେଡ଼ି ନେଇଯାଇଛି ଅଳ୍ପ ଟିକେ। ଆଜିକାଲି ଝାମ୍ପୁରା ପାଇଁ ଆଉ ମାମୁଁଙ୍କ ପାଇଁ ଖାଲି ସେତିକି ଆସିବ, ମଙ୍ଗଳା ପାଇଁ। ଆଉ ବାକି ମୋର ଯଦି ଟିକେ ଭଲ ଲାଗିବ ଆଉ ଟିକେ କିଛି ଦେଖିବା କ'ଣ ଆଣିବା। କିନ୍ତୁ ମୁଁ ଆଣିବି ଏଠୁ ତିଗିରିଆରୁ ଆଣିବି। ଆଉ ଆଶା କରୁଛି ତିଗିରିଆରେ ସବୁ ଖୋଲା ଖୋଲି ହେଇକି ମାନେ ବେପାର ଷ୍ଟାର୍ଟ ହେଇଗଲାଣି ଅବଶ୍ୟ, କିନ୍ତୁ ବର୍ଷାଟା ନ ହଉ। ଯେହେତୁ ବର୍ଷାଟା ଉଠେଇଛି ନା, ଆଉ ବର୍ଷା ଯଦି ହେଲା ସେ ତିଗିରିଆ ମାର୍କେଟ ସେମାନେ କ'ଣ ତାଙ୍କର ଘର ପିଣ୍ଡାରେ ହିଁ ସବୁ ବିକ୍ରି ବୁଟା କରନ୍ତି। ଯଦି ବର୍ଷା ହେଲା ପିଣ୍ଡା ଓଦା ହେଇଯିବ, ବାଣ କୋଉଠି ଥୋଇବେ? ପିଣ୍ଡା ଓଦା ହେଇଯିବ। ତାପରେ ପିଣ୍ଡା ଓଦା ହେଲେ କ'ଣ କରିବା କହ? ତୁ ପିଣ୍ଡା ଶୁଖି ଫୁକି ଶୁଖେଇବୁ, ତାପରେ ବାଣ ଶୁଖେଇବୁ, ତାପରେ ଆଣିକି ହେଲା। ଚାଲ।
ତ ବର୍ତ୍ତମାନ ଆମେ ଯାଉଛୁ ଯେଉଁ ଗହଳବାଙ୍କ ରୁଟ୍ଟା, ଖାଲି ମୁଁ ଏକ୍ଜାକ୍ଟଲି ଗୁଗୁଲ୍ ଲୋକେସନ୍ ବି ତ ଆସିବ, ଆପଣ ଯଦି ଗହଳବାଙ୍କ ମାରିଦେବେ ଆସିବ। ତ ମୁଣ୍ଡୁଳିର ଯେଉଁ ଛକଟା ଅଛି, ଯେଉଁ ବ୍ରିଜ୍ ଆଡ଼ୁ ଯେଉଁ ଯିବା ପାଇଁ, ସେଇଠୁ ଆପଣମାନେ ଯିବେ, ସିଧା ପଳେଇବେ। ସିଧାକୁ ଟିକେ ଆଗକୁ, ମାନେ ବେଶୀ ନାହିଁ, 400 ମିଟର ଗଲା ପରେ ଆପଣ ଦେଖିପାରୁଥିବେ ଏମିତି ଗୋଟେ କଚା ରାସ୍ତା ପଡ଼ିବ ଡାହାଣ ପଟକୁ, ହେଲା। ଜିପିଏସ୍ରେ ବି ଆସିବ, କିନ୍ତୁ ଷ୍ଟିଲ୍ ମୁଁ ଖାଲି ଟିକେ ଇନଫର୍ମେସନ୍ ପାଇଁ କହିଦେଲି, କାରଣ ଏଠି ବିକ୍ରି ହେଉଛି ମାନେ ଅଲଗା ପ୍ରକାର ରେଟ୍ରେ ବାଣ, ହେଲା। କେଉଁମାନେ ବିକୁଛନ୍ତି? ଏମାନେ ସବୁ ଯେଉଁମାନେ ବି ଏଠି ସବୁ ଡିଲର ଅଛନ୍ତି, ଚାରି ପାଞ୍ଚଟା ଦୋକାନ ଏଠି ଅଛି। ଏ ସବୁ ଆମ କଟକରେ ହିଁ ୟାଙ୍କର ଦୋକାନ ଥିଲା, କଟକରେ ଗୋଦାମ ଥିଲା। କିନ୍ତୁ କଟକରେ ଯେହେତୁ ଗଭର୍ଣ୍ଣମେଣ୍ଟ ବି ଯେଉଁ ନିୟମ କରିଦେଇଛି ହୋଲସେଲରେ, ଆଗରୁ ଆପଣ ଜାଣିଥିବେ କଟକରେ ଚୌଧୁରୀ ବଜାର, ନନ୍ଦୀ ସାହିରେ, ଏଇସବୁ ଜାଗାରେ ସବୁ ଆଗରୁ ବାଣ ମିଳୁଥିଲା। ସେଠି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଦେଇଛି ଯେ କାଳେ କେଉଁଠି କ'ଣ ନିଆଁ ଲାଗିଯିବ, ମିସ୍ ହାପେନିଂ ହେଇଯିବ, ସେଥିପାଇଁ ସେଇ ଜାଗାରେ ସବୁ ଆଉ ବାଣ ଦୋକାନ କି ଗୋଦାମ ଫୋଦାମ କିଛି ନାହିଁ। ଏଠି ଗୋଟେ ପ୍ରପର, ମାନେ ମୁଁ ଚାଲନ୍ତୁ ମୁଁ ଦେଖେଇବି ସେଇ ଦୋକାନଟା, ଆର ବର୍ଷ ବ୍ଲଗ୍ରେ ବି ପକେଇଥିଲି। ମାନେ ଏଇଟା କେବଳ ବାଣ ଦୋକାନ ପାଇଁ ହିଁ ସେ ଜାଗାଟା ତାଙ୍କୁ ମିଳିଛି, ସେଇ ହିସାବରେ ସେମାନେ ପ୍ଲାନିଂ କରି ହେଇଛି। ପୁରା ପାଣି ମଟର ଫଟର 24 ଘଣ୍ଟା ପୁରା ଅନ୍ ଥାଏ। ଯେତେବେଳେ କେଉଁଠି ନିଆଁ ଫିଆଁ ଲାଗିବ, ସଟକିନା ମଟର ଲାଗିକି ପାଣି ପଡ଼ିବ, ହେଲା। ତ ପୁରା ସେଫ୍ଟିର ଉପରେ ଧ୍ୟାନ ରଖିକି ଏଇ ଜାଗାକୁ ସ୍ଥାନାନ୍ତରିତ କରାହେଇଛି ଆମର କଟକର ଯେଉଁ ସବୁ ବଡ଼ ବଡ଼ ବାଣ ଗୋଦାମ ଗୁଡ଼ା ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଜିପିଏସ୍ ମାରିଦେବେ ଯଦି ଗହଳବାଙ୍କ ଫାୟାର ୱାର୍କ ଷ୍ଟୋର ସବୁ, ଫାୟାର ୱାର୍କ ଷ୍ଟୋର ସବୁ ଆସିଯିବ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ବର୍ତ୍ତମାନ ଖୋଲା ହେଇନି। ମୁଁ ଏବେ ଭାଇଙ୍କୁ ଫୋନ୍ କରିଥିଲି, ଭାଇ କହିଲେ ଆଉ ଅଧଘଣ୍ଟା 45 ମିନିଟ୍ ଲାଗିବ, ତ ସେ ଆସିକି ଖୋଲିବେ। ତ ଆମେ ଅଧଘଣ୍ଟା 45 ମିନିଟ୍ କ'ଣ କରିବା, ଆଉ ଘଣ୍ଟେ ପଛେ ଏକ୍ସଟ୍ରା ଟାଇମ୍ ନେଇକି ଆମେ ଭାବୁଛୁ ଆଗ ତିଗିରିଆ ପଳେଇବା, ସେଠୁ ଦେଶୀ ବାଣ କିଣି ଆଣିଲା ପରେ ଏଠି ଆସି ବାକି ଆମ ଫ୍ୟାନ୍ସି ବାଣ କିଣି, ନା କ'ଣ କହୁଛ? ଆଉ ଝିଅ ପିଲାବେଳେ ଅଇନାରେ କ'ଣ ଦେଖୁଛୁ? ମୁଁ କି କ'ଣ ଥୁଆ କାହିଁ କ'ଣ ହବ କହୁନୁ?
ଥୁଆ ହେଇଥିଲା।
ଝିଅ ପିଲାବେଳେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ବୋଲି ଅଇନା କାଢ଼ିଥିଲୁ। ହଁ, କହୁନୁ, ମିଛ ମିଛ କଥା କ'ଣ କହୁଛୁ?
କ୍ୟାମେରା ପଛରେ କହିବି।
କ୍ୟାମେରା ପଛରେ କହିବୁ। ତ ଆଗ ପ୍ଲାନ୍ ଏମିତି ଗୋଟେ ଛୋଟିଆ ଚେଞ୍ଜେସ୍ ହେଲା। ତ ବର୍ତ୍ତମାନ ସିଧା ସିଧା ଆମେ ଯିବା ଆଗ ତିଗିରିଆ। ଆଉ ଚାଲ। ଓକେ, ତ ବର୍ତ୍ତମାନ ମୁଣ୍ଡୁଳି ବ୍ରିଜ୍ ଜଷ୍ଟ କ୍ରସ୍ କଲୁ। କ୍ରସ୍ କରିକି ଯାହା ପୁରା ଗଲେ ମୋତେ ଭୋକ ଲାଗିଲାଣି, ଟିକେ ଦହିବରା ଖାଇବା। ତ ସିଏ ତାର ଦହିବରା ଖାଉ, ଆମେ ତ ଘରେ ମିକୁର ମୋର ଇଟିଲି ଖାଇ ଦେଇ ଆସିଥିଲୁ। ଆମେ ଟିକେ ଗୋଟେ ଚାହା ଟିକେ ମାରିବା, ନା କ'ଣ କହୁଛୁ? ତ ଆମେ ଏଇଠି ପାଖରେ ଟିକେ ଚାହା ମାରିଦେବା, ସେ ତାର ଦହିବରା ଖାଉ। ଆଉ ତ ଆମେ ଯାଉଛୁ ବର୍ତ୍ତମାନ ତିଗିରିଆ, ଆଉ ସେଇଟା ବି ସେମ୍ ରୋଡ଼ ଯେଉଁଟା ଆମେ ଯାଉ, କ'ଣ କନ୍ଦରପୁର ପାହାଡ଼ ଯେଉଁଠିକୁ ଆମେ ଯାଉ, ସେଇ ରୁଟ୍ଟା। ଏଇ ରୁଟ୍ଟା ତ ମୋତେ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ସବୁବେଳେ ମୋତେ ଗଲେ ଏଇ କ୍ଲିପ୍ଟା ମୋତେ ଆଡ଼୍ କରିବା ଭଲ ଲାଗେ, କାରଣ ଏ ଯେଉଁ ଦେଖିପାରୁଥିବେ ଗଛ ପଛ ପୁରା ଏକଦମ ମୁସ୍କିଲ ଅଛି, ପୁରା ଛାଉଣି, ପୁରା ଜଙ୍ଗଲି ଭାଇ ପୁରା ସେଇଟା ହେଲା। ତ ମସ୍ତ ଲାଗେ ଏଟାକା। ଆଉ ଟକା ଟକା ଟକ ଟକ ମନେ ଅଛି ଗୀତରେ ଆସିଥିଲା ଆମ ବେଳେ?
ହଁ, ଟୋକ ଟୋକ।
ଟକ ଟକ, you are pumpkin, pumpkin, hello honey bunny. ଚલો, ଏକାଥରେ ତିଗିରିଆରେ ଦେଖାଉଛି। ଓକେ, ତ ବର୍ତ୍ତମାନ ଆମର ତିଗିରିଆରେ ବାଣ କିଣା ସରିଲା। ଏବେ ଆମେ ଯାଉଛୁ ଷ୍ଟ୍ରେଟ୍ ଗହଳବାଙ୍କ। ଭାଇ, ବର୍ତ୍ତମାନ ଯେଉଁ ରେଟ୍ ଅଛି, ସିରିୟସଲି କହୁଛି, ଯଦି ଯେଉଁମାନେ ବାଣର ପ୍ରେମୀ ଥିବ, ବାଣ ପାଗଳା ଥିବ ମୋ ଭଳିଆ, ଭାଇ ତୁରନ୍ତ ଆସିକି ଏବେଠୁ ବାଣ ନେଇଯାଅ, କାରଣ ଦଶହରା ପରେ ସେଇ ବାଣ ତୁମକୁ 3 ଗୁଣା ଅଧିକ ରେଟ୍ ପଡ଼ିବ, ହେଲା। ସେଇ ବାଣ ଯେଉଁ ପାଇପ୍ଟା ଆମେ ଆଣିଲୁ 50 ଟଙ୍କା, ସେଇଟା 150 ଟଙ୍କାରେ ବିକ୍ରି ହେବ ଦଶହରା ପରେ। ତେଣୁ ବାଣ ଯଦି ଚାହୁଁଛ, ବହୁତ ବଢ଼ିଆ ରେଟ୍ ଅଛି। ଏବେ ପୁରା ଫ୍ରେଶ୍ ମାଲ ବାହାରିଛି, ପୁରା ତଟକା, ପୁରା ତିଆରି ହେଲା ସାଙ୍ଗେ ସାଙ୍ଗେ ଫ୍ରେଶ୍ ମାଲ। ତେଣୁ ନେଇ ଆସ। ସେଇଥିପାଇଁ ଆମର ଲୋଭରେ ଆଉ କଣ୍ଟ୍ରୋଲ ହେଲାନି ବୋଲି 3 ବସ୍ତା ନେଇ ଆଇଲୁ। ଆଉ ମାନେ ବିଲିଭ୍ କରିବେନି, 3 ବସ୍ତା ବାଣ 4000 ଟଙ୍କା ହେଲା। ଆଗରୁ ମୋର ମନ ଅଛି ଅନିଲ, ଆଗରୁ ମୁଁ ଛୋଟଟା ହେଇଥିଲି, ବାପା ଆଣିବେ 1000 ଟଙ୍କାର ବାଣ, ସେଟା ପୁରା ବସ୍ତେ, ମାନେ ଯେଉଁ ଆମର ପରିବା ବ୍ୟାଗ୍ ଥିଲା, ସେ ପରିବା ବ୍ୟାଗ୍ ଫୁଲ୍ ହେଇଯାଏ। ଧୀରେ ଧୀରେ ସେଟା ମାନେ ବ୍ୟାଗ୍ ଫୁଲ୍ ହେଲା, ପଇସା 3 ଗୁଣ ହେଇଗଲା, 3000 ଟଙ୍କା ପରିବା ବ୍ୟାଗ୍ ଫୁଲ୍ ହେଲା। କିନ୍ତୁ ଏଠି ଭାଇ ଦେଶୀ ବାଣ, କ'ଣ ଦେଶୀ, ଏଠି କ'ଣ କ'ଣ ମିଳେ ଭଲ କହିଦେଉଛି। ଗୋଟେ ହେଲା ପେପର ବମ୍, ଆଉ ଗୋଟେ ହେଲା ଏ ଯେଉଁ ସର୍ଟସ୍ ଯୋଉଟା ଉପରେ ଫୁଟିବ ସିଙ୍ଗିଲ୍ ବାଲା ଆଉ ପେଟି ବାଲା।
ରକେଟ୍ ବି।
ଆଉ ହାବେଳି ଗୁଡ଼ା ସବୁ ବଢ଼ିଆ, ଯାହା ପୁରା ହାବେଳି ନେଇକି ଆଇଛି, ତାକୁ ଟିକେ ହାବେଳି ଟିକେ ଖେଞ୍ଚିବା ପାଇଁ ଭଲ ଲାଗେ ସେଇଥିପାଇଁ। ଆଉ ତ ଏମିତି ସବୁ ମେସିନ୍ ତ ଏମିତି ସବୁ ମେସିନ୍ ଥୋଡ଼େ ମେସିନ୍ ତ ଏମିତି ମିଶେଇ ମାସିକି ବାଣ ଥୋଡ଼େ ଆଣିଛୁ।
କାହା ପଛରେ?
ବାକି ଏବେ ଫ୍ୟାନ୍ସି ବାଣ ଯୋଉଗୁଡ଼ା ମାମୁଙ୍କ ପାଇଁ, ଇଏ ଟିକେ ତା ପାଇଁ ନେବ। ସେତିକି ସବୁ ଆଣିଗଲା ପରେ ତାପରେ ଯାହା ପୁରା ଘର ସାମ୍ନାରେ ଗୋଟେ ଗ୍ୟାରେଜ ଅଛି, ସେଠି ସେ ଥୋଇକି ଖଟ ଉପରେ ଥୋଇକି ବିକ୍ରି କରିବ। ହରେକ ମାଲ, ହରେକ ମାଲ।
ହରେକ ମାଲ।
ହରେକ ମାଲ।
150, 150।
150, ହରେକ ମାଲ 150। ଚାଲୁ।
ମାନେ ଭାଇ, ଯାହା କୁହ, ଆମେ ତ ବାଣ ତ କମ୍ ରେଟ୍ରେ ପାଇଲୁ, ସେଥିପାଇଁ ତ ଖୁସି ଲାଗୁଛି। ତାଠୁ ବେଶୀ ଖୁସି ଲାଗୁଛି ଆଜି ଯେଉଁ ପାଗଟା କରିଛି ଭାଇ, ମାନେ ମୁସ୍କିଲ ପାଗକୁ ଏ ଯେଉଁ ମୁସ୍କିଲ ରାସ୍ତା, ଆଉ କ'ଣ ଲାଗୁଛି। ମାନେ ମୋର ଭୁଲି ଯାଇଥିଲି, କାରଣ ଡ୍ରୋନ୍ଟା ନେଇକି ଯାଇଥିଲେ, ବଢ଼ିଆ ଡ୍ରୋନ୍ ସଟ୍ ନେଇକି ଯାଇଥିଲି। ବାଟ ସାରା କାର୍କୁ ଫଲୋ ମୋଡ଼ରେ ମାରିଥାନ୍ତି, ଡ୍ରୋନ୍ଟା କାର୍କୁ ଫଲୋ କରିକି ଯାଇଥାନ୍ତା। ଏବେ ରିଗ୍ରେଟ୍ କରୁଛି କାହିଁ ଡ୍ରୋନ୍ ଆଣିଲେଣି। ହଉ ଚଳିବ, ଆଉ ଥରେ କେତେବେଳେ ନେଇକି ଆସିବା। ଆଉ କିନ୍ତୁ ଆଜି ପାଗଟା କିନ୍ତୁ ଆଜି ବହୁତ ସାଥ ଦେଲା। ଟୋଟାଲି ଖରା ନାହିଁ, ପୁରା କାଉଁଳିଆ ପାଗ କରିଛି, ଟିକେ କୋହଲା ପାଗ କରିଛି, ଜବର ପାଗ ପୁରା। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି ଗୟଳ ବାଙ୍କ, ଯେଉଁଠି ବାଣ ମିଳେ ଏକଦମ ହୋଲସେଲ୍ ରେଟ୍ରେ, ଆଉ ହୋଲସେଲ୍ ଦୋକାନ ଗୁଡ଼ା ହେଲା। ଏ ଭାଇ, ଭିଡ଼ ଅଛି ପ୍ରବଳ, ଖୋଲି ତ ଗଲାଣି ତାର ଦୋକାନ, ଭିଡ଼ ବି ପ୍ରବଳ ଅଛି। ଦେଖିବା, ଗାଡ଼ି ଭିତରେ ତ ପୁରା ଗାଡ଼ି ଭିତରେ ପୁରେଇଦେବା। ଆଉ ଚାଲ, ଗାଡ଼ି ଭିତରେ ପୁରେଇକି ରଖିବା, ଚାଲ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଏଇପଟେ ଏଇ ଲାଇନ୍ରେ ନେଇକି 1, 2, 3, 4 ହେଲା, ସେଇଠି ଚାରିଟା ପାଞ୍ଚଟା ଦୋକାନ ଅଛି। ତ ସମସ୍ତଙ୍କର ପ୍ରାୟ ରେଟ୍ ବି ସବୁ ଅଲଗା ଅଲଗା ଟାଇପ୍ର ଟିକେ ଅଛି, ବେଶୀ କିଛି ଡିଫରେନ୍ସ ନାହିଁ, 10-20 ଟଙ୍କା ବେଶୀ ଡିଫରେନ୍ସ ଅଛି। ତ ପ୍ରାୟ ଟାଇମ୍ ଆମେ ସବୁବେଳେ ହିଁ ବାଣ ଏଇପଟୁ ହିଁ ଆସିକି ନେଇଯାଉ। ତ ବର୍ତ୍ତମାନ ଯିବା, ଚାଲନ୍ତୁ ଦେଖାଉଛି ହୋଲସେଲ୍ ରେଟ୍ କେମିତି କ'ଣ ଅଛି ଆଉ କେତେ ଶୀଘ୍ର ଆପଣମାନେ ଆସି ନେଇଗଲେ ଏଇ ରେଟ୍ ପାଇବେ। ଓକେ, ତ ବର୍ତ୍ତମାନ ଆମେ ତ ଆସିକି ପହଞ୍ଚିଲୁ ଗୋଟେ ପ୍ରମିଳା ଫାୟାର ୱାର୍କସ୍, ଯେଉଁଠି ଆରଥର ବି ଆମେ ଆସିଥିଲୁ। ବାଣ ଦେଖିପାରୁଥିବେ ଭାଇ, ଷ୍ଟକ୍ ପୁରା ଭରା ଅଛି। ବର୍ତ୍ତମାନ ଏବେ ରିଟେଲର ମାନେ ସବୁ ଦୋକାନରୁ ତାଙ୍କ ଦୋକାନ ପାଇଁ ସବୁ କିଣୁଛନ୍ତି। ଆପଣମାନେ ବି ଚାହିଁଲେ ଆସିକି ଏଇ ଟାଇମ୍ରେ ଟିକେ ରେଟ୍ ବି ଭଲ ରହିବ। ଭାଇ, ଆଉ କିଛି ଦିନ ପରେ ରେଟ୍ ବଢ଼ିଯିବ ନା?
ଅଳ୍ପ ବହୁତ ରହିବ, କାହିଁକି ଯେଉଁ ଭେରାଇଟି ଆମର ସରିଯିବ, ସେଇଟା ଆମେ ଯଦି ଅଲଗାଠୁ ଆଣିଲେ
ତାହେଲେ ତ ଯାହା ବି ହେଲେ ଟିକେ ରେଟ୍ ଟିକେ ଫରକ ଆସିବ। ଆଉ ଯେତେ ଦିୱାଲି ଦିନ ପାଖ ହେଇକି ଆସିବ, ସେ ଟାଇମ୍ରେ ଟିକେ ରେଟ୍ ଟିକେ ଯାହା ବି ହେଲେ ବଢ଼ି ରହିବ। ଦେଖିପାରୁଥିବେ ସବୁ ଦୋକାନମାନଙ୍କ ପାଇଁ ସବୁ ଷ୍ଟକ୍ ଏବେ ନେଇକି ଯାଉଛନ୍ତି। ଆମ ଝାମ୍ପୁରା ନେଲା ଟୋଟାଲ୍ ଏତିକି ବାଣ ହେଲା। ତାପରେ ଆଉ ମାମୁଙ୍କ ପାଇଁ ବି ମୁଁ ନେଇଯାଇଛି କିଛିଟା ଅଳ୍ପ ଟିକେ ବାଣ। ତାପରେ ହେଲା କଥା। ଆଉ ତ ଆପଣମାନେ ଆସିକି ଦେଖୁଥିବେ ରେଟ୍ ବି ଏବେ ବର୍ତ୍ତମାନ ବହୁତ ହି ବଢ଼ିଆ ଅଛି। ସବୁ ପ୍ରକାର ବାଣ ପାଇବେ, ମାନେ ସେ ଥ୍ରୀ ସଟ୍ ହେଲା, two shot, single, one shot। ତାପରେ ଯଦି ଆମର ଯେଉଁ 240 ସଟ୍ ବାଲା ବି ଅଛି ଏଠି, ବଡ଼ ବଡ଼ ଅଛି, ସେଇଟା ବି ଆପଣ ଦେଖିପାରିବେ। ରେଟ୍ କିନ୍ତୁ ବହୁତ ବଢ଼ିଆ ଅଛି। ତ ଜଲ୍ଦି ନେଇଯାଆନ୍ତୁ, ବେଟର୍ ହେବ, ଭଲ ପ୍ରାଇସ୍ ଆପଣମାନେ ପାଇବେ ଆଉ ନା। ତାପରେ ତ ଏଠି ବସିକି ହିସାବ କଲାଣି। ଚାଲୁ, ମାନେ ହେଭି ଷ୍ଟକ୍ ଅଛି ହେଲା, ବହୁତ ଜଲ୍ଦି ସରିଯିବ। ତ ବର୍ତ୍ତମାନ ଆଉ ଟିକେ ବାଣ ନେଇଗଲୁ, ସେ ଦରିରେ ଦୁଇଟା ପୁଡ଼ିଆ, ଗୋଟେ ହେଲା ମୋର ମାମୁଙ୍କର, ଆଉ ଗୋଟେ ହେଲା ଝାମ୍ପୁର। ଟୋଟାଲ୍ ଏତିକି ବାଣ। ଆଉ ଚାଲ। ଓକେ, ତ ବର୍ତ୍ତମାନ ଏପଟେ ଗଳବାଙ୍କରେ ବି ବାଣ ଫାଣ କିଣା ସବୁ ସଇଲା। ଆଉ ଏବେ ଯେହେତୁ ଯେମିତି ଦେଖେଇଲି, ହୋଲସେଲର ଯେଉଁ ରିଟେଲର ମାନେ ଆସି ପ୍ରବଳ ମାଲ ନେଉଛନ୍ତି। ମାନେ ଯିଏ ବି କିଣିବାକୁ ଚାହୁଁଛ, ଏଇଟା ସବୁଠୁ ବେଷ୍ଟ ଟାଇମ୍, କାରଣ ଦଶହରା ପରେ ବାଣ ଯେଉଁ ରେଟ୍ ହେବ, ତମେ ସେ ରେଟ୍ ଶୁଣିଲେ ଡର ମାଡ଼ିବ ହେଲା। ସତ ସତ କଥା, ଡର ମାଡ଼ିବ ହେଲା। ତ ଯେହେତୁ ଏବେ ରେଟ୍ ଭଲ ଥିଲା, ତ ମୁଁ ଆଉ ଗୋଟେ 240 ସଟ୍ ନେଇ ଆଇଲି। ମାନେ ମୁଁ ବୁଝିପାରୁନି, 240 ସଟ୍ରେ ମୋତେ କାହିଁ ପ୍ୟାର ହେଇଯାଇଛି ହେଲା। ଆଉ 240 ସଟ୍ରେ ମୁଁ ରେଟ୍ଟା ଖାଲି କହୁଛି, ଖାଲି ଶୁଣନ୍ତୁ। 240 ସଟ୍ ଦିୱାଲି ପୂର୍ବ ଦିନ ହେଲା, ଦିୱାଲି ପୂର୍ବ ଦିନ 240 ସଟ୍ 4800, 4500, 4500 ତଳକୁ ରେଟ୍ ହୁଏ। କେଉଁମାନେ 5000, 5000 ବିକ୍ରି କରନ୍ତି 240 ସଟ୍। ଆଜି ମୁଁ ଆଣିଲି ମାତ୍ର ମାତ୍ର 3100 ଟଙ୍କାରେ ହେଲା। କେତେ କେତେ ଟଙ୍କା ଡିଫରେନ୍ସ ଆସିଲା? ଅଲମୋଷ୍ଟ 1500, 2000, 2000 ଟଙ୍କା ପାଖାପାଖି କମ୍ ପଡ଼ିଲା ନା କ'ଣ? ତେଣୁ ଏବେ ହିଁ ବାଣ ରେଟ୍ ବହୁତ ଭଲ ଅଛି। ଏବେ ଆଣିକି ରଖିଦିଅ, ଦିୱାଲି 4 ଦିନ ଥିବ, ଛାତରେ ଖରାରେ ଶୁଖେଇଦେବ। ଯଦି ବର୍ଷା ନହେଲା ଫ୍ୟାନ୍ ତଳେ ଶୁଖେଇଦେବ। ବାଣ ଯଦି ତୁମର କାଉଁତା ହେଇଗଲା, ସେଥିପାଇଁ ମୁଁ ଗ୍ୟାରେଣ୍ଟି ଦେଇପାରିବି। କିନ୍ତୁ ଏବେ ଭଲ ରେଟ୍ ଅଛି ଆଉ ହେଲା। ତ ବର୍ତ୍ତମାନ ଏପଟେ ବାଣ ଫାଣ କାମ ଆମ ସଇଲା। ଟାଇମ୍ ହେଲାଣି ଆସିକି ଅଲମୋଷ୍ଟ 2ଟା ହେଲାଣି। ତ ଚାଲ, ଆଗ ବର୍ତ୍ତମାନ ଟିକେ ନାଦିକି ଗୋଟେ କୋଉ ଢାବା ଫାବା ଟିକେ ଖାଇଦେବା ତିନି ଜଣ, ନା କ'ଣ କହୁଛ? ଚାଲ। ତ ଭୋକ ଭାଇ ଅଲଗା ପ୍ରକାର ହେଲାଣି। ସକାଳୁ ଆମେ ବାଣ ନିଶାରେ ଟିକେ ଭୋକଟା ମରିଯାଇଥିଲା। ଯେମିତି ବାଣ ଫାଣ କିଣାକିଣି ସରିଲା, ପୁଣି ଭୋକ ଲାଗୁଛି। ଆଉ ତ ଚାଲ, ଗୋଟେ ଜାଗାରେ ବଢ଼ିଆ ସେ ଖାଇଦେବା, ଖାଇସାରିଲା ପରେ କଟିଆ। ଏଇଠି ଥିଲା, ଏଇଠି ପଳେଇଲା କୋଉଠି ଗୋଟେ ଭିତରେ।
ଏଇ ଭାଇ, ଏଇଠି ଦେଖ।
ଏଇ ଦେଖ, ଏଇରେ ମୟୂର ଦେଖୁଛୁ। ଆମେ ଯାଉଥିଲୁ, ସେ ରୋଡ କ୍ରସ୍ କଲା, ପଳେଇଲା, ଭିତରୁ ପଳେଇଲା ନା, ଭିତରୁ ପଳେଇଲା। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ନରାଜ ପାଖରେ। ତ ମିକୁ କହିଲାଣି, ଏଇଟା କ'ଣ ସେ ବେଗରୁ ଗଳି ପଡ଼ିଥିଲା? ଗଳି ପଡ଼ିଥିଲା, କାଟିଦେ। ଆଉ ତ ମିକୁ କହିଲା ଗୋଟେ ଫୁଟେଇବା ପାଇଁ। ମୁଁ କହିଲି ଦେ ଗୋଟେ ଫୁଟେଇକି ଦେ, କ'ଣ ଟିକେ କ'ଣ ଲାଗୁଛି। ଆମେ ସେଇ କାଗଜ ବମ୍ଟା ଫୁଟେଇବୁ, ଯେଉଁଟା ପୁରା ଫୁଟେଇଲେ ପୁରା ପୁଳେ କାଗଜ ହେଇଯିବ। ଏଇଟା ବୋଧେ ଛୋଟଟା, ମୁଁ କିନ୍ତୁ ଆଜି ବଡ଼ଟା ଆଣିଛି। ଏଇଟା ଛୋଟଟା ଖାଲି ଲଗେଇ ଦେଖାଉଛି। ଆଉ ଟୋକା ଯାଇଛି ବାଣ ଲଗେଇବା ପାଇଁ। ଗୋଟେ ଲାଇଟର କିଣିକି ଆଣିଛି 10 ଟଙ୍କା ଦେଇକି, କହିଲା ଆ ଦେହରେ ବାଣ ଫୁଟେଇବି।
ଏ ଭାଇ, କ'ଣ ଆସୁନି କସୁନି ମୁଁ ବୁଝିପାରୁନି। ଲାଇଟର ଜଳେଇ ପାରୁନାହାନ୍ତି, ଏଇଟା ବାଣ ଫୁଟେଇବେ। ତ ମିକୁ ଲଗେଇ ପାରିଲାନି, ଝାମ୍ପଡ଼ା ଯାଇକି ଲଗାଉଛି ଆଉ ଏ ଫୁଟିବ ଦେଖ। ଏ ଭାଇ, ଏ ଇଲାକା ଦେ କାଗଜ ହେଇଗଲା। ଗୋଟାଏ ବାଣ is enough ହେଲା। ଏଇଟା ଗୋଟେ ବାଣ ପାଇଁ ଏନଫ୍। ଦେଖ, ଗୋଟାଏ ବମ୍ରେ ଆମର ଏତିକି କାଗଜ ହେଇଛି। କ'ଣ କହୁଛି, ପଇସା ବସୁନି ନା ନାଇଁ କହ? ଗୋଟାଏ ବମ୍ରେ ଏଇଟା ହେଉଛି 10 ଟଙ୍କା ପିସ୍। ଦେଖ, ମୁଣ୍ଡ ଖରାପ କାଗଜ ପୁରା।
Many hours later.
Okay, ତ ବର୍ତ୍ତମାନ ଟିକେ ସଞ୍ଜ ବେଳିଆ, ସଞ୍ଜ ନାହିଁ ତ ଟାଇମ୍ କେତେ ଆସିଗଲାଣି ଭାଇ? 10ଟା 15 ହେଲାଣି ବି। ତ ଆମେ ସଞ୍ଜବେଳୁ ଟିକେ ବୁଲୁଛୁ, ଟିକେ ଥଣ୍ଡା ଥଣ୍ଡା ପାଗ କରିଛି, ବଢ଼ିଆ। ଶୀତ ଦିନ ଯେହେତୁ ଆସିଲାଣି, ପାଗ ଟିକେ ଯେହେତୁ ମୌସମ ଟିକେ ଭଲ କରିଛି, ତ ଏମିତି ରାଉଣ୍ଡ ମାରିଥିଲୁ। ରାଉଣ୍ଡ ମାରିଲା ବେଳେ ମୋର ଗୋଟେ କଥା ମନେ ପଡ଼ିଲା। ଆଜି ଯେଉଁ ବ୍ଲଗ୍ଟା ପଡ଼ିଛି, ମାନେ ଗତକାଲି ଯେଉଁ ବ୍ଲଗ୍ଟା ପଡ଼ିଛି, ସେ ବ୍ଲଗ୍ର ଟାଇଟଲ୍ ଥିଲା କଟକକୁ ବିକିଦିଅ ହେଲା। ତା ଦେହରେ କିଛିଟା ମାନେ ଯେମିତି ମୁଁ ବାଣ ଯେଉଁଟା ଆର ବର୍ଷ ଥିଲା, ଗୋଟେ ଦୁଇଟା ରକେଟ୍ ଜଳେଇଲି, ସବୁ ହେଲା। ସେ ଭିଡ଼ିଓ ଯେତେବେଳେ ମୁଁ କମେଣ୍ଟ ବକ୍ସରେ ଖୋଲିଦେଲି, ଜଣେ ମହାପୁରୁଷ କ'ଣ ଜଣେ ଦୁଇଟା ମହାପୁରୁଷ କମେଣ୍ଟ ଲେଖିଛନ୍ତି, ତମେ ଏତେ ଗର୍ବ କରୁଛ, ତମ ପାଖରେ ଏତେ ପଇସା ଅଛି, ଗର୍ବ ସହିଲେ ହେବନି, ନ ସହିଲେ ହେବ, କ'ଣ ଏମିତି ସବୁ ଗୋଟେ ପ୍ରବଚନ ଲେଖିଥିଲେ। ମୁଁ ହଠାତ୍ ବୁଝିପାରିଲିନି ସେ ଭାଇ ଏ କଥାଟା କାହିଁକି ଲେଖିଛନ୍ତି। ପରେ ମନେ ପଡ଼ିଲା ସେ ବ୍ଲଗ୍ରେ। ମୋତେ ଗୋଟେ କଥା କହ ପୁରା, ମୁଁ ଗତକାଲି ରାତିରେ ଆମ ଛାତରେ ଆର ବର୍ଷର ଦୁଇଟା ହୁଇସିଲ୍ ରକେଟ୍ ଲଗେଇଲି।
ମୁଁ କାଲି କହୁଥିଲି।
ଆର ବର୍ଷର ଦୁଇଟା ହୁଇସିଲ୍ ରକେଟ୍ ଦୁଇଟା ଗଲା, ନିଆଁ ଲାଗିଲା ଆମ ଘର କୋଠାରେ ରକେଟ୍ରେ, କିନ୍ତୁ ଧୂଆଁ ବାହାରୁଛି କିଛି ଅଲଗା ଲୋକଙ୍କ ପଛରେ। ଏଟାର ମାନେ କାରଣ କ'ଣ, ମାନେ ମୁଁ ବୁଝିପାରୁନି।
କିଛିଟା ଲୋକ ଅଛନ୍ତି ଆଉ ଯେଉଁମାନେ କ'ଣ
ମାନେ ଆପଣ ମାନେ ଯଦି ସେ ପୂର୍ବ ଯଦି ସେଇ ପାର୍ଟଟା ବି କହିବି, ମୁଁ ସେଇ ପାର୍ଟଟା ବି ଆଡ଼୍ କରିଦେବି। ଆପଣ ସେ ଥରେ ସେ ପାର୍ଟଟା ଦେଖନ୍ତୁ, ମୁଁ ସେ ପାର୍ଟରେ କ'ଣ କହିଛି କ'ଣ ନାହିଁ, ଆପଣ ଥରେ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ଆଜି ଆମର ଗୋଟେ ଖୁସିଓଁ କା ପିଟାର ଖୁସିଓଁ କା ବକ୍ସ ଆସିଯାଇଛି। ଆପଣମାନେ ଜାଣିଥିବେ ଲାଷ୍ଟ ଇୟର ଦିୱାଲିରେ ମୁଁ କେତେ ଟଙ୍କାର କ'ଣ ବାଣ ଫାଣ ଫୁଟେଇଥିଲି। ସେ ଫୁଟେଇଥିଲି ବୋଲି ଦୁନିଆ ଲୋକ ଦୁନିଆ କମେଣ୍ଟରେ କଥା କହିଲେ, କିନ୍ତୁ ଆଟ୍ the end ମୋ ଇଚ୍ଛା ହେଲା, ମୋ ପଇସା, ମୋ ବାଣ, ମୋ ଇଚ୍ଛା। ବର୍ଷରେ ଗୋଟେ ଥର ଆସିବ ଆମର ପର୍ବ, ଦିୱାଲି ପର୍ବ, ଆମେ ବାଣ ଫୁଟେଇବୁ ହେଲା। ତ ଆପଣମାନେ ତ କ୍ଲିପ୍ଟା ଦେଖିଲେ, ତୁ ତ ଅଲରେଡ଼ି ସେ କ୍ଲିପ୍ ଦେଖିଛୁ। ମୋତେ କଥା କହ, ସେଇ ପଏଣ୍ଟରେ ମୁଁ ଏମିତି କ'ଣ କହିଲି ଯେ ଭାଇ ଜଣକ ଲେଖିଛନ୍ତି ଗର୍ବ ଫର୍ବ ସବୁ ଦୁନିଆ କଥା ଲେଖି? ତୁ ନିଜେ କହ।
ନାଇଁ, ମାନେ ଗର୍ବ କଥା କିଛି ନାହିଁ। ମାନେ ଦେଖନ୍ତୁ, ମାନେ ଆମେ ପରିଶ୍ରମ କରୁଛୁ, ମାନେ ଇଏ ତାର ୟୁଟ୍ୟୁବ୍ ପାଇଁ କରୁଛି, ମୁଁ ମୋ ଜବ୍ ପାଇଁ କରୁଛି, ଯାହା ବି ହଉ ଆମେ ଇନକମ୍ କରୁଛୁ, ତ ଆମ ଖୁସି ପାଇଁ ଆମେ ଏମିତି ନୁହଁ ଯେ ଆମେ ଖାଲି ଏକା କରୁଛୁ, ଅଲଗା
ଆମେ କ'ଣ ପ୍ରତି ମାସରେ ବାଣ ଫୁଟଉଛୁ?
ଏଇଟା ଗୋଟେ ଆମର ଯେ ଗୋଟେ ସେଲିବ୍ରେସନ୍, ଗୋଟେ ପର୍ବ ଆମର। ତ ଏମିତି ନାହିଁ କି ଆମେ ଛୋଟବେଳେ ବହୁତ ଏକ୍ସାଇଟମେଣ୍ଟ ଥିଲୁ ଏଇ ସବୁ ଜିନିଷ ମାନେ ବାଣ
ଛୋଟବେଳେ ଶୁଣ, ତୁ ଜାଣିଛୁ, ଛୋଟବେଳେ ଘରେ ପଇସା ମାଗିକି ବାଣ ଫୁଟେଇ ଖରାପ ଲାଗୁଥିଲା, ଲାଜ ମାଡୁଥିଲା କିଛି। ଆଉ ଯଦି ମାନେ ଏବେ କ'ଣ, ଯେହେତୁ ନିଜେ ଇନକମ୍ କରୁଛୁ, ତ ନିଜ ଖୁସିରେ ଆମେ ଟିକେ ଅଧିକା ବାଣଉଛୁ। କିଏ ଅଧିକା ଫୁଟଉଛି, କିଏ କମ୍ ଫୁଟଉଛି, ଫରକ ହେଲା ଏତିକି, ଆଉ କିଛି ନାହିଁ।
ସେମିତି କିଛି ମ୍ୟାଟର କରେନି।
ଆଉ ଆ ଦେହରେ ଭାଇ ବାଣ ଫୁଟରେ ଗର୍ବ କଥା କୋଉଠୁ ଆସିଲା? ମୁଁ ଖାଲି ସିମ୍ପଲ୍ କହିଲି, ଭାଇ ଆମେ ମେହନତ କରୁଛୁ, ଆମେ ଖଟୁଛୁ, ଆମେ 2 ପଇସା ରୋଜଗାର କରୁଛୁ, ଆମେ ବାଣ ଫୁଟେଇଲେ ଆମକୁ ଟିକେ ଖୁସି ଲାଗେ, ବାସ୍ ସେତିକି। ବର୍ଷକରେ ଥରେ ବାଣ ଫୁଟେଇବୁନି ଆଉ କ'ଣ ବର୍ଷ ସାରା ବାଣ କିଏ ଫୁଟଉଛି? ହଁ, ଯିଏ ବର୍ଷ ସାରା ବାଣ ଫୁଟଉଛି ତାକୁ କହିବ ସେ ଗର୍ବ କରୁଛି।
ମେ ବି କିଛି ଲୋକ କମ୍ ଫୁଟୁଥିବ କି ଅଧିକା ଫୁଟୁଥିବ, ସେଇଟା ଡିଫର କରେ, ଆଉ କିଛି ନାହିଁ।
ଭାଇ ମାନେ ଲୋକ ନା ଅନିଲ ଏବେ ଏମିତି ହେଲାଣି, ତମେ ଯାହା ବି କର, ସେଇଟା ତ ମୂଳରୁ ଅଛି, ତମେ ଯାହା ବି କର ଲୋକ କିଛି ନା କିଛି ତାକୁ ପଏଣ୍ଟ ଆଉଟ୍ କରି କହିବେ। ଆର ବର୍ଷ ତୁ ଯଦି ଦେଖିଥିବୁ, ମୁଁ ଯେଉଁ ବାଣ ଆଣିଥିଲି, ଆରଥରକ ମୁଁ 27,000 ଟଙ୍କାର ବାଣ ଆଣିଥିଲି, ତା ଦେହରେ ସବୁ ଲୋକ କହିଲେ କାହିଁ ସେ ପଇସା।
ନାଇଁ, ତୁ ମୋର ଜିନିଷ ଗୋଟେ କ୍ଲାରିଫାଇ ମୁଁ କରୁଛି, ଯଦି ତୁ ବାଣ ଆଣୁ ତୁ ରେଟ୍ କହନି।
ନା, ଠିକ। ଆରେ ମୁଁ ସେଦିନ କ'ଣ କହିଲି, ବାଣଟା କୋଉ ବାଣ କେତେ ରେଟ୍ ସେଇ ହିସାବରେ କହି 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 ପୁରା ଆମାଉଣ୍ଟଟା କହିଦେଲି।
ନାଇଁ, କହିଦେବୁ ନା, ମାନେ ଫାଇନାଲ ଏଇଟା କହନି ଏତେ
ନା ଠିକ, ଏଥରକ ଫାଇନାଲ ରେଟ୍ କିଛି କହିବିନି ଆଉ ହେଲା। ତ ସେଇ କଥାଟା ମାନେ ପଏଣ୍ଟ ହେଲା ଆଟ୍ the ଏଣ୍ଡରେ ଆମ ଖୁସି, ଆମ ସାଟିସ୍ଫାକ୍ସନ୍, ଆମ ମେହନତ, ଆମେ ଆଉ କିଛି ନାହିଁ ଭାଇ।
ଆଉ କିଛି ନାହିଁ।
ସୋ ଯିଏ ହଁ ସବୁ ମୁଁ ସବୁଦିନ ରାତିରେ ଗୋଟେ 240 ସର୍ଟ ଲଗାନ୍ତି, ସେତେବେଳେ କହିବ ହଁ ଇଏ ସୋ କରୁଛି, ଗର୍ବ କରୁଛି, ସେତେବେଳେ କହିବ। ଭାଇ 240 ସର୍ଟ କେଉଁ ବର୍ଷରେ ଥରେ ହିଁ ଆମେ ଦିୱାଲିରେ ଫୁଟଉଛୁ, ସଇଲା ବାତ ଖତମ। ଏ ଗୋଟେ ପ୍ରବଚନ ଲେଖିଛନ୍ତି ଗର୍ବ। ମୁଁ ଏବେ ବି ଆଉ ଥରେ କହୁଛି, ଛାତରେ ଆମ ଯେଉଁ ଛାତରେ ଲାଗିଲା ରକେଟ୍, ନିଆଁ କିନ୍ତୁ ବାହାରିଛି, ଧୂଆଁ ବାହାରୁଛି ଅଲଗା କିଛି ଲୋକଙ୍କ ପଛରେ। ଏଇଟା this is not fair. ପୁରା କ'ଣ ତମ ଦାଢ଼ିରେ କିଛି ଟିକେ ଫୋଡ଼ି ଦଉନ, ତମ ଦାଢ଼ିରେ ରଖିଛ, ମୁନିଆ ଦାଢ଼ିଟା ରଖିଛି। ଆଚ୍ଛା, ବାଣ ଯୋଉ ଆଣିଲି, ତମ ଘର ଦେଖି କ'ଣ କହିଲେ?
ଘରେ ତ ଫାଷ୍ଟ ଘରେ ମନା କରୁଥିଲେ ଯେ ଆରେ କ'ଣ ଦରକାର, କାହିଁକିନା ଆମର ଏତେ ସେଲିବ୍ରେସନ୍ ହୁଏନି।
ଆଣ୍ଟି କିଛି ଆଣ୍ଟି
କାହିଁକିନା ଆମର ଆକ୍ସିଡେଣ୍ଟ ଯେଉଁ ହେଲା, କାହିଁକି 2021 ହେଇଥିଲା ନା?
21ରେ, ହଁ।
ହଁ, ଦିୱାଲି ପୂର୍ବ ଦିନ ହେଇଥିଲା। ତ ଏତେ ସେଲିବ୍ରେସନ୍ ବଗେରା କାହିଁକି ତା ପୂର୍ବରୁ ପ୍ରିଭିୟସଲି ଆମେ ଫୁଟାଫୁଟି କରୁଥିଲୁ, ତା ପରଠୁ ଏତେ ନାହିଁ, ବନ୍ଦ ବାନ୍ଦ ହେଇଯାଇଛି। ତ ମୁଁ କେତେ ପାଖାପାଖି 3 ବର୍ଷ ପରେ ବୋଧେ ଫୁଟାଫୁଟି।
ସେ 3 ବର୍ଷ, ଲାଷ୍ଟ ଇୟର ମୁଁ ଫୁଟେଇଥିଲି 9 ବର୍ଷ ପରେ। ତେଣୁ ସେଥିପାଇଁ ଆରଥର ଟିକେ ବେଶୀ ନେଇଯାଇଥିଲି, ଏଥର ଟିକେ କମ୍ ଆଣିବା, ସେମିତି କିଛି ନାହିଁ। ଯାହା ଉପରେ ଯାହା ଖୁସି ଗୋଟେ। ହସୁଛୁ କ'ଣ? ବାଣ ରେଟ୍ ବେଶୀ ହଉଛୁ।
ନାଇଁ, ମାନେ ଖୁସି।
ଆରେ ହେଲା, ବାକି କେଉଁ ବାଣ ଆଣିଛି, କ'ଣ ଆଣିଛି, ସେଟା ଆମର ଯେଉଁ ସିପକାସିର ଯେଉଁ ପେଟିଟା ଆସିଲା ପରେ ସେଟା ଏକାଥରେ ଅନବକ୍ସିଂ ହେବ। ସେଇଟା ପୁରା ଡେଡିକେଟେଡ୍ ଭିଡ଼ିଓ ହେବ, ବାଣର ଯେଉଁ ପୁରା ପ୍ରପର୍ ଅନବକ୍ସିଂ, ଯେମିତି ଆମର ଆର ବର୍ଷ ହେଇଥିଲା। ତ
ଆଉ ଏମିତି ନୁହଁ କି ସବୁ ବାଣ ତୋର, କିଛିଟା ମାମୁଙ୍କ ପାଇଁ ଅଛି, ମାନେ ମଙ୍ଗଳା ଘର ପାଇଁ ବି।
ହଁ, ସେଇଟା ତ ସମସ୍ତେ ବୁଝୁନାହାନ୍ତି। ସମସ୍ତେ କହୁଛନ୍ତି, ଭାଇ ଏତେ ବାଣ ଆଇଲା ମାନେ ଦେ ଇଏ ଗର୍ବୀ। ଏ ଭାଇ, ଗର୍ବ କଥା କୋଉଠୁ ଥିଲା? ମନେକର ଦେଖ, ବହୁତ ଲୋକ ଅଛନ୍ତି, ମାନେ ନିଜେ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି। ରୋଜଗାର କରି ତାଙ୍କର ପ୍ରଥମ ପସନ୍ଦ ହେଲା ଆଇଫୋନ୍। ତା ମାନେ ଯଦି ଗୋଟେ ଲୋକଟା ଧର ଗୋଟେ କିଛି ଅଲଗା କିଛି ଚାକିରି କରିଛି କି କମ୍ ଦରମା ପାଉଛି, ତାର ଖୁସିଟା ହେଲା ଆଇଫୋନ୍। ଯଦି ସେ ଆଇଫୋନ୍ କିଣା, ତା ମାନେ କ'ଣ ସେ ଗର୍ବୀ? ଭାଇ, ତାର ପସନ୍ଦ, ତା ଖୁସି, ତା ପଇସା।
ହଁ, ଗୋଟେ ଜିନିଷ ମୁଁ ଆଡ୍ କରିବାକୁ ଚାହୁଁଛି, ଯଦି ତାର ସେତିକି ନିଡ୍ ନଥିବ, ସାଲାରୀ ଥିବ 10,000, ସିଏ ଆଇଫୋନ୍ କରିବ।
ସେତେବେଳେ ଗୋଟେ ଆପଣମାନେ କହିପାରିବେ, ହଁ, ଏଇଟା ଷ୍ଟାଇଲ୍ ମାରିକି ଶୋ କରିବା।
show ପାଇଁ।
ନାଇଁ, ବଟ୍ ଷ୍ଟିଲ୍ ବି ସେଟା ହେଉଛି ତା ସେଟା ତା ଖୁସି।
ତା ଖୁସି, ହଁ, ସେଇଟା ବଟ୍ ଯୋଉ ଜାଗାରେ ନେସେସରି ନଥିବ।
ହଁ, ସେଟା ଗୋଟେ ପଏଣ୍ଟ, କିନ୍ତୁ ପର୍ସନାଲ ଖୁସି ବି କିଛି ମ୍ୟାଟର କରେ। ଯେଉଁ ଜିନିଷଟା ପାଇଁ ବର୍ତ୍ତମାନ ଗତକାଲି ବ୍ଲଗ୍ରେ ମୋତେ ଦୁନିଆ କଥା ଲୋକ କହିଲେ, ଭାଇ ମୁଁ ଏ କଥା କି ଶୁଣେନି, ଖାଲି ସେ କଥା ଶୁଣିଲି, ଖାଲି ପଏଣ୍ଟ ଆଉଟ୍ କରିଦେଲି, ବସ୍ ସରିଲା, ବାତ ଖତମ। ବାକି ଦେଖାହବ ଦିୱାଲି ଦିନ, ଯେଉଁ ଆଉଟ୍ ଯେତିକି ବାଣ ଆଣିଛି କ'ଣ ଅଛି ସେନା କେତେ ଭଲରେ ଦେଖେଇବି ନା କ'ଣ କହୁଛ? ଆଚ୍ଛା, ଆଜିର ଟିକେ ବହୁତ ଦିନ ହେଲା ବ୍ଲଗ୍ଟା ତୋ ସାଙ୍ଗରେ ଏଣ୍ଡ ହେଇନି, ଆଜି ଟିକେ ବ୍ଲଗ୍ ଏଣ୍ଡ କରିବା ନା କ'ଣ କହୁଛ? ତ ଝାମ୍ପୁରା ସେମିତିରେ ବି ଭାଇ ବିଜି ମ୍ୟାନ୍, ଅଫିସର ଲୋକ, ଅଫିସର।
ଏମିତି ନୁହଁ, ଆମେ ଦେଖାଉ, ଆମେ ବ୍ଲଗ୍
ଦେଖାଉଛୁ କିନ୍ତୁ ଆମେ ବ୍ଲଗ୍ ହେଇପାରୁନି ଆଉ।
ଏଠି ବୁଲେଇ ଦେଖେଇ, ଆମେ କାଲି ହିଁ ପିଜା ମଗେଇ ଖାଉଥିଲେ ଏଇଠି।
ତ ବର୍ତ୍ତମାନ ଆମେ ଅଛୁ ବିଜୁ ପଟ୍ଟନାୟକ ପାର୍କ ସାମ୍ନାରେ ଅଛୁ। ହେଲା, ଆମର ଏଇଟା ହେଉଛି ରେଗୁଲାର ଖଟି ଜାଗା, ପ୍ରାୟ ଟାଇମ୍ ଆମେ ଆସୁ ଏଠି। ସେପଟେ ସରୋଜିନୀ ଦୋକାନ ଅଛି, ସେଠି ଗୋଟେ ଦୁଇଟା କଫି ମାରିଦେବୁ, ସଇଲା। କଫି ଟିକେ ଯଦି କଫି ଥିବ କରିଥିବ, ନହେଲେ ଆମର ଚାର୍ଜ ପାଇଁ ଜିନ୍ଦାବାଦ। ତ ପିଇଦେଲୁ, ମାରିଦେଲୁ ଟିକେ, ସଇଲା, ଏତିକି ହେଲା କଥା।
ଦେଖା ହଉ, ବଟ୍
ସବୁବେଳେ ବ୍ଲଗ୍ଟା ହୁଏନି ଆଉ, ଯେଉଁଟା ଆଜ୍ ୟୁଜୁଆଲ୍ କଥା ଆଉ। ତ ଠିକ୍ ଅଛି ଗାଇସ୍, ତ ଆପଣମାନେ ଆଜିର ଯେଉଁ ବ୍ଲଗ୍ଟା ଦେଖିଲେ, ଆମେ ଦୁଇଟା ଜାଗାରେ ବାଣ ଆଣିଲୁ, ଗୋଟେ ହେଲା ତିଗିରିଆ ଆଉ ଗୋଟେ ହେଲା ଗହଳବାଙ୍କ। ଦୁଇଟା ଜାଗା ଭାଇ ବାଣ ପାଇଁ ବଢ଼ିଆ ସୁଇଟେବୁଲ୍ ରେଟ୍ରେ, ସୁଇଟେବୁଲ୍ ପ୍ଲେସ୍, ପରଫେକ୍ଟ ପ୍ରାଇସ୍ ଅଛି ଏବେ ବର୍ତ୍ତମାନ। ଏବେ ଆଣନ୍ତୁ, ଦଶହରା ବେଳକୁ ରେଟ୍ ବଢ଼ିଯିବ।
ପୂର୍ବରୁ ଯୋଉ ନେଇ ଆସିବେ ବେଟର।
ହେଲା, ଦଶହରା ପରେ ଡେଫିନେଟଲି ରେଟ୍ ବଢ଼ିଯିବ। ଆଉ ଆପଣ ହାଇଲି ରେକମେଣ୍ଡ କରୁଛି, ଏ ଦୁଇଟା ଜାଗା ଯାଇ ବାଣ ଆଣନ୍ତୁ, କାରଣ ଏବେ ରିଟେଲର ମାନେ ସେଠୁ ଆସିକି ନେଉଛନ୍ତି। ମାନେ ଭାବୁଥିବେ ରିଟେଲର ମାନେ ନେଉଛନ୍ତି ମାନେ ବାଣ କେତେ ରେଟ୍ରେ କମ୍ ଥିବ। ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଗାଇଜ୍, ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ see in the next vlog, till then take care.
Bye.
Bye.
ଗୋରି ନାଚ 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 ନାଚ।